ଆମେ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପାଇଁ ଆସିଥିଲୁ।
ଆରେ ମୋ ମୁହଁରେ ପୁରେଇ ଦେଇଛନ୍ତି।
ଏଇ ଆମର କମ୍ପ୍ଲେନ୍ ଅଛି, ଆପଣ ବାରମ୍ବାର ଆମେ ସେ ଗୋଟେ କଥାକୁ ନେଇକି ଆସୁଛୁ ଯେ ପ୍ରତିଦିନ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯୋଉମାନେ କ୍ୟାଣ୍ଡିଡେଟ୍ସ ହେଇଛନ୍ତି, ତାଙ୍କ ଦ୍ୱାରା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେଉଛି।
ମୋ ମୁହଁରେ ପୁରେଇ ଦେଇଛନ୍ତି।
ଖାସ କରି ପୁଣି ଥରେ କହିବି, ଖାସ କରି ଛୋଟ ଛୋଟ ପିଲାମାନଙ୍କୁ, କୋମଳମତି ଶିଶୁମାନଙ୍କୁ ନିର୍ବାଚନ ପ୍ରଚାରରେ ତାଙ୍କୁ ବିନିଯୋଗ କରାଯାଉଛି। କୋଉଠି ଯଦି ଦେଖିବେ ମାନେ ପ୍ଲାକାର୍ଡ ଧରିକି ବୁଲିଲେଣି, କୋଉଠି ଦେଖିବେ ତାଙ୍କର ବେକରେ ପକା ହଉଛି ଉତ୍ତରୀୟ, କୋଉଠି ଦେଖିବେ ପିଲାମାନେ ରାଲି କରୁଛନ୍ତି, କୋଉଠି ଦେଖିବେ ଚେୟାର ଫୁଲ ହଉନି ବୋଲି ତାଙ୍କୁ ଆଗରେ ବସାଯାଉଛି। ଆଜି ଆମେ ପୁଣି ଆସିଥିଲୁ ଅପରାଜିତା ଷଡ଼ଙ୍ଗୀ ସାଂସଦ ମହୋଦୟା, ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟର, ସିଏ ଆଜି ପଦ୍ମକେଶରପୁର ଇଜନା ପଦ୍ମକେଶରପୁରର ଇଞ୍ଜନ ଗ୍ରାମ ପଞ୍ଚାୟତର ଯୋଉ ନର୍ଥ କନଷ୍ଟିଚୁଏନ୍ସି ଅଛି, ସେ ଜାଗାରେ ସେ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ଏଇ ଖରା ଆପଣମାନେ ସମସ୍ତେ ଜାଣିଥିବେ ଯେ ଖରାର ଯୋଉ ଆମର ଲୁ ବହୁଛି, ଯୋଉ ଖରା ବହୁଛି 44-45 ଡିଗ୍ରୀ, ଏମିତିକି ବଡ଼ ଲୋକମାନଙ୍କୁ ମଧ୍ୟ ବାହାରକୁ ଯିବାକୁ ମନା ହଉଛି, ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଚାଲିଛି। ସେ ସମୟରେ ଛୋଟ ଛୋଟ ପିଲାଙ୍କୁ ନେଇ ରାଲିରେ ବିନିଯୋଗ କରାଯାଉଛି। ଯୋଉ କଥାରେ ନାହିଁ ଓଡ଼ିଆରେ ଗୋଟେ ଢଗ, ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ। ସେ ଦଳର ନେତାମାନେ କଣ ସମସ୍ତେ ଏଇଆ? ଆମେ ସକାଳେ ଆସିଥିଲୁ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରର, ଯୋଉ ଆପଣ ବ୍ରହ୍ମପୁରର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଗୋପାଳପୁରରେ ଯେତେବେଳେ ସେଠି ଛୋଟ ଛୋଟ ପିଲାଙ୍କୁ ନେଇକି ପ୍ଲାକାର୍ଡ ଧରିକି ସେଠି କେମିତି ଭାବରେ ରାଲି ଆଉ ସେଠି କୋଉଭଳି ଭାବରେ ୟୁଟିଲାଇଜ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ପୋଷ୍ଟର ମରାଉଛନ୍ତି। ଆମେ ପୁଣି ଆସିଥିଲୁ ଗୋପାଳଜୀ ପାଣିଗ୍ରାହୀଙ୍କର ବଲାଙ୍ଗୀର କଥା ଦେଖିଲେ, ସେଠି ଛୋଟ ପିଲାଙ୍କ ବେକରେ ଉତ୍ତରୀୟ ପକେଇକି ଭାରତୀୟ ଜନତା ପାର୍ଟିର ସେଠି। ଆମେ ପୁଣି କହିବୁ ସମ୍ବଲପୁରରେ ଯେତେବେଳେ ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ମିଟିଂରେ ଆଗ ଚେୟାର ଭର୍ତ୍ତି କରିବା ପାଇଁ ଛୋଟ ଛୋଟ ପିଲାଙ୍କୁ ବସାଯାଇଥିଲା। ସେଠି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ବୈଜୟନ୍ତ ପଣ୍ଡାଙ୍କ କଥା ହଉ, ଜଣେ ଗୋଟିଏ ବି କେହି ଭାବୁନାହାନ୍ତି ଯେ ଆମେ ଆମ ଘରେ ବି ଛୋଟ ପିଲା ଅଛନ୍ତି, ଛୋଟ ଛୋଟ ପିଲା। ଆଜ୍ଞା, ଆପଣମାନେ ଯେତେବେଳେ ଏଠି ଆସୁଛନ୍ତି, ଆପଣମାନେ ଚିନ୍ତା କରିପାରୁଥିବେ, ଅନୁଭବ କରିପାରୁଥିବେ କୋଉଭଳି ଭାବରେ ଖରା ହଉଛି, କୋଉଭଳି ଭାବରେ 44 ଡିଗ୍ରୀ 45 ଡିଗ୍ରୀ ଖରା। ଆଉ ଯେତେବେଳେ model code of conduct violation ହଉଛି, ଯେତେବେଳେ ନିର୍ବାଚନ କମିଶନ ଗାଇଡଲାଇନ ଅନୁସାରେ ଯଦି ଦେଖିବେ, କୋମଳମତି ଛୋଟ ଛୋଟ ପିଲାମାନଙ୍କୁ ଆପଣ କୌଣସି ପ୍ରକାର ନିର୍ବାଚନ କାମରେ ବିନିଯୋଗ କରିପାରିବେ ନାହିଁ, କୌଣସି ପ୍ରକାର କାମରେ। ଆପଣ ସେଇ ସମୟରେ ପିଲାମାନଙ୍କୁ ନେଇକି ସବୁ ଜାଗାରେ ଯୋଉଠି ଦେଖିବେ ପିଲାମାନଙ୍କୁ ନେଇକି, କଣ ଆପଣ ମିଶନ ଛୋଟ ଛୁଆ କରିଛନ୍ତି କି? ମୁଁ ଜାଣିଛି ଆପଣମାନେ କାମ କରିନାହାନ୍ତି, ଲୋକ ସାଙ୍ଗରେ ନାହାନ୍ତି, ଏ ପିଲାମାନଙ୍କୁ ନେଇକି ପାର ହେବାକୁ ବସିଛନ୍ତି। ସବୁ ଜାଗାରେ ପିଲାମାନଙ୍କ ନେଇକି ଯୋଉ କାମ କରୁଛନ୍ତି, ଆମେ ସେଥିପାଇଁ ଇଲେକ୍ସନ କମିଶନଙ୍କ ପାଖରେ ଆଜି ଆମର କମ୍ପ୍ଲେନ ଦେଇଛୁ ଯେ ଛୋଟ ପିଲାମାନଙ୍କୁ ଏ ଖରାରେ ସେମାନଙ୍କୁ କେମିତି ଭାବରେ ନିବୃତ୍ତ କରିକି ରଖନ୍ତୁ। ଏବଂ ଆମେ ଆଶା କରିବୁ, ଆଗରୁ ମଧ୍ୟ ମୁଁ ଜାଣିଛି ନିର୍ବାଚନ କମିଶନର ମଧ୍ୟ ନୋଟିସ କରିଛନ୍ତି, ତାପରେ ମଧ୍ୟ କୌଣସି ମାନେ କହନ୍ତି ବୁଦ୍ଧି ଉଦୟ ହେଉନାହିଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କର। ଆଶା କରିବୁ ଛୋଟ ପିଲାମାନଙ୍କୁ ନିର୍ବାଚନରେ ବିନିଯୋଗ କରିବାରେ କ୍ଷାନ୍ତ ରୁହନ୍ତୁ ଏବଂ ଓଡ଼ିଶାରେ ଗୋଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବାର ସୁଯୋଗ ଦିଅନ୍ତୁ। ଆଶା କରୁଛୁ ଯେ ମାନ୍ୟବର ନିର୍ବାଚନ କମିଶନର ଆ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।